ବ୍ୟକ୍ତିଗତ ଭାବରେ ମୁଁ ତ ଉତ୍ତମ ବାବୁଙ୍କ ବିୟୋଗ, ତାଙ୍କ ଦେହାନ୍ତରେ ମର୍ମାହତ। ମୁଁ ତାଙ୍କର ବ୍ୟକ୍ତିଗତ ବନ୍ଧୁ ଥିଲି, ଆମେ ସମସାମୟିକ ଥିଲୁ। ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ଆମେ ଏକାଠି ମିଶି ବହୁ ଚଳଚ୍ଚିତ୍ର ଅଭିନୟ କରିଛୁ। ପାରିବାରିକ ସମ୍ପର୍କ ଥିଲା, ତାଙ୍କ ପରିବାର ସହିତ ମୋର ନିବିଡ଼ ସମ୍ପର୍କ ଥିଲା ଏବଂ ପ୍ରତ୍ୟେକ ସୁଖ ଦୁଃଖରେ ମୋର ସେ ଠିଆ ହେଇଛନ୍ତି। ପ୍ରଯୋଜକ ଭାବରେ ଆଜି ମୁଁ ଯେଉଁଠି ପହଞ୍ଚିଛି ସେଠି ଉତ୍ତମ ମହାନ୍ତିଙ୍କର ଅବଦାନ ଅଛି। ବହୁତ ଅସମୟରେ ସେ ମୋତେ ସାହାଯ୍ୟ କରିଛନ୍ତି, ବହୁତ ମୋରାଲ ସପୋର୍ଟ ଦେଇଛନ୍ତି। ତେଣୁ ତାଙ୍କର ଜଣେ ବ୍ୟକ୍ତି ଯାହାଙ୍କୁ ସାରା ଓଡ଼ିଶା ଝୁରୁଛି, କୋଟି କୋଟି ଓଡ଼ିଆ ଝୁରୁଛନ୍ତି, ଓଡ଼ିଶାରେ ଥିବା ଓଡ଼ିଆ, ଓଡ଼ିଶାର ବାହାରେ ଥିବା ଭାରତବର୍ଷ ସମସ୍ତ ଓଡ଼ିଆ ଏବଂ ଭାରତ ବାହାରେ ଥିବା ଓଡ଼ିଆମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି। ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କ ହୃଦୟକୁ ମନ କିଣି ପାରିଥିଲେ। 70, 80, 90 ଦଶକରେ ଯଦି ଜଣେ ମହାନାୟକ କିଏ ଥାଏ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ଦର୍ଶକକୁ ସିଏ ବିମୋହିତ କରୁଥିଲେ, ତାଙ୍କ ଯାଦୁକରୀ ଅଭିନୟ ସ୍ପର୍ଶରେ ଆମୋଦିତ କରୁଥିଲେ, ସମସ୍ତଙ୍କୁ ସେ ବାନ୍ଧି ରଖିପାରୁଥିଲେ। ତେଣୁ ସିଏ ମହାନାୟକ ଥିଲେ, first superstar of Odia film industry. ଗୋଟେ ନାୟକ ହିସାବରେ ତାଙ୍କ ପାଖରେ ସର୍ବଗୁଣ ଥିଲା। ସୁନ୍ଦର ଚେହେରା, ସୁନ୍ଦର ଅଭିନୟ, ସେ ଭଲ ନାଚ କରିପାରୁଥିଲେ ଗୀତ ମାଧ୍ୟମରେ, ଗୀତ ଗୁଡ଼ିକରେ, ଏବଂ ଭଲ ଫାଇଟ୍ ମଧ୍ୟ କରିପାରୁଥିଲେ। ତେଣୁ ସମ୍ପୂର୍ଣ୍ଣ ନାୟକ ଜଣେ ଥିଲେ ଉତ୍ତମ ମହାନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଯେତେବେଳେ ଯେଉଁଟେ ପ୍ରଯୋଜକ ହେଉ ବା ଜଣେ ନିର୍ଦ୍ଦେଶକ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଚିନ୍ତା କରନ୍ତି, ତାଙ୍କ ମନକୁ ଆସେ ଉତ୍ତମ ମହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ସିଏ ଫୁଲ ଚନ୍ଦନରେ ଚନ୍ଦନ ହେଇକରି ରୋମାଣ୍ଟିକ୍ ଅଭିନୟ କରୁଥିଲେ, ସେ ଭକ୍ତ ସାଲବେଗରେ ସାଲବେଗ ହେଇପାରିଥିଲେ, ଦଣ୍ଡାବାଳୁଙ୍ଗା ହେଇପାରିଥିଲେ, ଶାସ୍ତ୍ରୀ ତୁଣ୍ଡବାଇଦ ଭଳି ଏ କାହାଣୀରେ ସେ ନାୟକ ଭୂମିକାରେ ଅଭିନୟ କରିପାରିଥିଲେ ଏବଂ ରାମାୟଣରେ ସେ ରାମଚରିତ୍ର ଅଭିନୟ କରୁଥିଲେ। ତେଣୁ ପ୍ରତ୍ୟେକ ଚରିତ୍ରରେ ସେ ନିଖୁଣ ଅଭିନୟ କରିପାରୁଥିଲେ। ଏମିତି ଗୋଟେ ସେଇଟା ଈଶ୍ୱରଙ୍କ ବରଦାନ ଥିଲା, ଆମ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗୋଟେ ଆଶୀର୍ବାଦ ଥିଲା ଉତ୍ତମ ମହାନ୍ତିଙ୍କର ଆବିର୍ଭାବ 70 ଦଶକରେ। ତେଣୁକରି ତାଙ୍କରି ଭଳି ନାୟକ। ଏବଂ ସବୁଠୁ ବଡ଼ କଥା ହେଲା ଉତ୍ତମ ବାବୁଙ୍କ ଭିତରେ ବହୁତ ଭଲ ଗୁଣ ଥିଲା। ହୃଦୟବାନ ବ୍ୟକ୍ତି ଥିଲେ, ଦରଦୀ ମଣିଷ ଥିଲେ, ସମସ୍ତଙ୍କ ପ୍ରତି ଦୟାପରବଶ ଥିଲେ। ପ୍ରତ୍ୟେକ ପ୍ରଯୋଜକ ନିର୍ଦ୍ଦେଶକ ସେ ଭଲ ପାଉଥିଲେ, ସାହାଯ୍ୟ ସହଯୋଗ କରୁଥିଲେ ଏବଂ ସ୍ପଟ୍ ବୟ ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ପର୍ଯ୍ୟନ୍ତ ପ୍ରତ୍ୟେକ ଟେକ୍ନିସିଆନଙ୍କର ସୁଖ ଦୁଃଖରେ ସେ ଭାଗି ହେଉଥିଲେ। ଭଲ ମଣିଷ, ଭଲ ଅଭିନେତା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିରଳ। ତେଣୁ ତାଙ୍କ ବିୟୋଗ ନିଶ୍ଚିନ୍ତ ଭାବେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଆଉ ଆଗରୁ ବିଜୟ ମହାନ୍ତି, ଅଜିତ ଦାସ, ଦେବୁ ବୋଷ, ଶରତ ପଟ୍ଟନାୟକ, ରାଇମୋହନ, ମିହିର ଦାସ ପ୍ରଚଣ୍ଡ ପ୍ରତିଭାଧାରୀ ଅଭିନେତାମାନେ ଓଡ଼ିଶାରୁ ବିଦାୟ ନେଇଥିଲେ ଏବଂ ଉତ୍ତମ ମହାନ୍ତିଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରି ଦୁଃଖିତ କରିଛି। ଆଉ କିଛି ବର୍ଷ ସେ ଚରିତ୍ର ଅଭିନୟ କରିପାରିଥାନ୍ତେ ଏବଂ ସେ ଚାଲିଗଲେ। କିନ୍ତୁ ମୃତ୍ୟୁ ତ ଆସିବ, ସେଇଟା ତ ଆମ ହାତରେ ନାହିଁ, ଈଶ୍ୱରଙ୍କ କଥା, କାହାକୁ କେତେବେଳେ ସେ ନେଇଯିବେ ସେ ଜାଣନ୍ତି।